ପୁଣି ଆଉ ଜଣେ ବୋହୂ ଶାଶୁଘର ଆଗରେ ଧାରଣାରେ ବସିଲେ। ପ୍ରେମ ବିବାହ କରି ସ୍ୱାମୀ ସ୍ତ୍ରୀଙ୍କୁ ଘରକୁ ନ ନେବାରୁ ଶାଶୁଘର ଆଗରେ ଧାରଣାରେ ବସିଲେ ବୋହୂ। ମୁଁ ତାଙ୍କ ଘରକୁ ଗଲେ ମୋତେ ଶ୍ୱଶୁର, ଶାଶୁ ଓ ମୋ ସ୍ୱାମୀ ବାଡ଼ଉଛନ୍ତି। ମୋତେ ବୋହୂର ସ୍ୱୀକୃତି ଦେଉନଥିବାରୁ ମୁଁ ମୋ ଶାଶୁଘର ଆଗରେ ଧାରଣା ଦେଇଛି। ଏଭଳି କିଛି ଅଭିଯୋଗ କରିଛନ୍ତି ବୋହୂ ଜଣକ।
କ'ଣ ନାଁ ତମର?
ମଞ୍ଜୁଲତା ବେହେରା।
କ'ଣ ହେଇଛି ତମର?
3 ବର୍ଷ ହେଲାଣି ମ୍ୟାରେଜ୍ କଲେଣି, ସେ ଘରକୁ ନେଇକି ଆସୁନାହାନ୍ତି।
ହୁଁ।
ଆଉ ତାପରେ ଝିଅ ଛୁଆଟା ବି ହେଇଛି 10 ମାସ ହେବ।
ହୁଁ।
ଆଉ ତାପରେ ସେ ଏବେ ହେଉଛନ୍ତି ତା ଛୁଆଟାର ଦେହ ଖରାପ ଅଛି, ସିରିୟସ୍ ଅଛି। ସେଥିପାଇଁ ତାଙ୍କ ବାପା କତିକି ଆସିଥିଲି, ସେ ଯିବେ ବୋଲି, କିନ୍ତୁ ସେ ଯାଉନାହାନ୍ତି, ଡାକିଲା ବେଳକୁ ଲୁଚୁଛନ୍ତି।
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକର ଧାମନଗର ଥାନା ଦୋବଲ ପଞ୍ଚାୟତ ସୋଧ ଗ୍ରାମରେ। ଉକ୍ତ ଗ୍ରାମର କୁନା ସାହୁଙ୍କର ପୁଅ ଦୀପକ ସାହୁଙ୍କୁ ଧାମନଗରର ଦକ୍ଷିଣବାଡ଼ ଗ୍ରାମର ସୁଦର୍ଶନ ବେହେରାଙ୍କ ଝିଅ ମଞ୍ଜୁଲତା ବେହେରା ଦୀର୍ଘ 3 ବର୍ଷ ପୂର୍ବେ ଚେନ୍ନାଇ ନେଇଯାଇ ସେଠାରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପରେ ଚେନ୍ନାଇରୁ ଘରକୁ ଫେରିଥିଲେ ଦୀପକ। ହେଲେ ସ୍ତ୍ରୀକୁ ସାଥିରେ ନ ନେଇ ବାପ ଘରେ ଛାଡ଼ି ଦେଇଥିଲେ। କିଛିଦିନ ପରେ ସ୍ତ୍ରୀ ମଞ୍ଜୁଲତା ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ପୂର୍ବରୁ 2 ଜଣଙ୍କୁ ବିବାହ କରିଥିଲା ବେଳେ ଗୋଟେ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ତେବେ ଏହା ଜାଣିବା ପରେ ଆଜି ଶାଶୁଘରକୁ ଆସିଥିଲେ, କିନ୍ତୁ ଶାଶୁଘର ଲୋକେ ନ ଛାଡ଼ିବାରୁ ମଞ୍ଜୁଲତା ଶାଶୁଘର ଆଗରେ ଧାରଣା ଦେଇ ବସିଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.